ଖବରରୁ ତେବେ ଯୁଦ୍ଧକୁ ନେଇ ବଡ଼ ଖବର ବା ବଡ଼ ବ୍ରେକିଂ ଆସିଛି କି ଟଳିଛି ଇରାନ ଉପରୁ ଭୟଙ୍କର ଆକ୍ରମଣ, କାରଣ ଆମେରିକା ଯେଉଁ ଆକ୍ରମଣ କରିବା ପାଇଁ ଚେତାବନୀ ଦେଇଥିଲା ସେଥିରୁ ବର୍ତ୍ତମାନ ଆମେରିକା ବିରତ ରହିଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଏବେ ଏହି ସିଜ୍ ଫାୟାର ହୋଇଛି, ଅର୍ଥାତ୍ ଆଉ ଯୁଦ୍ଧ ଏବେ ହବନି, ଯୁଦ୍ଧ କିଛି ଦିନ ପାଇଁ ବନ୍ଦ ରହିବ। ପାକିସ୍ତାନ ରାଷ୍ଟ୍ରପତି ଆଉ ସେନାମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ, ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା ତେହେରାନ କହିଛି। ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିର ଖବର ସାମ୍ନାକୁ ଆସିଛି। ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ପାଇଁ ଟାଳି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବାବେଳେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ବଡ଼ ଭୂମିକା ରହିଛି ବୋଲି ଟ୍ରମ୍ପ ନିଜେ ଉଲ୍ଲେଖ କରିଛନ୍ତି। ଶେହବାଜ ଶରୀଫ ଏବଂ ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଓ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏହି 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ବଡ଼ ଖବର କୁହାଯାଇପାରେ। ଟ୍ରମ୍ପ ଯେଉଁଭଳି ଭାବରେ ଆଟାକ୍ କରିବା ପାଇଁ ଧମକ ଦେଇଥିଲେ ଏବଂ ଗତକାଲି ରାତି ଇରାନ ପାଇଁ ଭୟଙ୍କର ରାତି ହେବ ବୋଲି କହିଥିଲେ ଏବଂ ଗୋଟେ ସଭ୍ୟତାର ମୃତ୍ୟୁ ହେବ ବୋଲି କିଛି ସଂକେତ ଦେଇଥିଲେ ନିଜ ସୋସିଆଲ ହ୍ୟାଣ୍ଡେଲରେ, ସେଇଠୁ ଅନୁମାନ କରାଯାଉଥିଲା କି କେତେବେଳେ କିଛି ହେଇପାରେ, ହୁଏତ ଟ୍ରମ୍ପ କିଛି ବଡ଼ ଆକ୍ରମଣ କରିପାରନ୍ତି, ନଚେତ୍ ଏଭଳି ବାରମ୍ବାର ଧମକ ଦେବା ପଛରେ ଟ୍ରମ୍ପଙ୍କର କ'ଣ ଉଦ୍ଦେଶ୍ୟ ହେଇପାରେ। କିନ୍ତୁ ଏହାରି ଭିତରେ ବଡ଼ ଖବର ଆସିଲା, ପାକିସ୍ତାନ ଯେହେତୁ ଏଥିରେ ମଧ୍ୟସ୍ଥତା କରୁଛି, ଇରାନ ସହିତ କଥାବାର୍ତ୍ତା ହେଉଛି, ଆମେରିକା ସହିତ କଥାବାର୍ତ୍ତା କରୁଛି, ତେଣୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆସିଥିଲେ, ଟ୍ରମ୍ପଙ୍କ ସହିତ କଥା ହେଇଥିଲେ ଏବଂ ଆଲୋଚନା ପରେ ଏ ଯୁଦ୍ଧ ବିରତି ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବାସା, ଗତକାଲିର ଟ୍ରମ୍ପଙ୍କ ଧମକ ପରେ ଲାଗୁଥିଲା କି କୋଉ ବି ମୁହୂର୍ତ୍ତରେ କିଛି ବି ହେଇପାରେ ଏବଂ ଯୁଦ୍ଧ ଶେଷ ଆଡ଼କୁ ଯାଉଛି କି ଭୟଙ୍କର ଆକ୍ରମଣ ଟ୍ରମ୍ପ କରିପାରନ୍ତି କି, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ଆସିଛି, କାରଣ ସିଜ୍ ଫାୟାର ଆଡ଼କୁ ଯାଇଛନ୍ତି, ପୁଣି ଥରେ 2 ସପ୍ତାହର ସମୟ ନେଇଛନ୍ତି ଟ୍ରମ୍ପ।
ଯୋଉ କଥା ଆପଣ ସୂଚନା ଦଉଥିଲେ ଯେ ଯୁଦ୍ଧର 40 ଦିନ ଭିତରେ ଯୋଉ ଯୋଉ ପ୍ରକାର ରଣନୀତି ଦେଖାଯାଇଛି ଆମେରିକା ତରଫରୁ, ପ୍ରତ୍ୟେକ ଥର ଅଲ୍ଟିମେଟମ ଦିଆଯାଇଛି 48 hours, then 5 days, then 10 days, then again 2 ଦିନ, ଏହିପରି କରି ଯୋଉ ପ୍ରକାର ଡେଡଲାଇନ ଖତମ ହଉଥିଲା ବା ଫିନିଶ ହଉଥିଲା ମଙ୍ଗଳବାର ରାତି 8ଟାରେ, ଏବଂ ତାର ଠିକ ଦେଢ ଘଣ୍ଟା ପୂର୍ବରୁ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ପୋଷ୍ଟରେ ଯେପରି ମେନସନ କଲେ ଏବାଉଟ ସିଜ୍ ଫାୟାର, ଯେ 2 ସପ୍ତାହ ପାଇଁ ସିଜ୍ ଫାୟାରରେ ବୋଥ ସାଇଡରୁ ଏଗ୍ରି ହେଇଛି, ଯୋଉ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଚାଲିଥିଲା। ତେବେ ବ୍ୟାକ୍ ଚ୍ୟାନେଲ କଥାବାର୍ତ୍ତା ପାଇଁ ଏପଟୁ ଆପଣଙ୍କର ଜେଡି ଭ୍ୟାନ୍ସ ଏବଂ ଷ୍ଟିଭ୍ ୱିଟକଫ୍ ଥିଲେ ଏବଂ ଏପଟୁ ତାଙ୍କର ଇରାନର ବିଦେଶ ମନ୍ତ୍ରୀ ଆବ୍ବାସ ଆରାଘଚି ଥିଲେ ଏବଂ ତାଙ୍କ ଲିଡରେ ବର୍ତ୍ତମାନ ଯେମିତି ଆମେ ଆପଣ ବି କହୁଥିଲେ ଯେ ପାକିସ୍ତାନ ବା ଶହବାଜ ଶରୀଫ ଏବଂ ଆସିଫ ମୁନିରଙ୍କର ଲିଡରେ ଏ କାମ ହେଇଥିଲା। ତେବେ ପ୍ରଥମେ ତାକୁ ଇରାନ ଡିନାଏ କରିଥିଲା, 10 ସୂତ୍ରୀ ପ୍ରସ୍ତାବ ଦେଇଥିଲା ଏବଂ ଟ୍ରମ୍ପ 15 ସୂତ୍ରୀ ଦେଇଥିଲେ, ଯୋଉ 10 ଡେଜର ଥିଲା। ଏବଂ ଆମେ ଦେଖିଛୁ ସେ 10 ଡେଜ ଭିତରେ ମ୍ୟାକ୍ସିମମ୍ ପାୱାର ଇନଫ୍ରା ଉପରେ ଆଟାକ୍ ହେଇଥିଲା ଏବଂ ବୋଥ ସାଇଡରୁ ମଧ୍ୟ ଆଟାକର ଏଗ୍ରେସନ ଥିଲା। କିନ୍ତୁ ଏବେକାର ଯେମିତି ଆମେ ବାରମ୍ବାର ଆଲୋଚନା କରୁ, ଯେତେବେଳେ ଯେତେବେଳେ ସିଜ୍ ଫାୟାର ପାଇଁ ଆଲୋଚନା ହେଇଛି, ଆପଣଙ୍କର ଓମାନ ଲିଡରସିପରେ ହଉ, ଫେବୃଆରୀ 25-26 କଥା ଯଦି ମନେ ପକେଇବା, ତେବେ ଠିକ ଆଟାକ୍ ପୂର୍ବରୁ ସବୁ କିଛି ରାଜି ଥିଲା ଭଳି ଲାଗୁଥିଲା ଇରାନ ଏବଂ ହଠାତ୍ ଆଟାକ୍ କଲା ଇସ୍ରାଏଲ ଇରାନ ଉପରେ। ତେବେ ବର୍ତ୍ତମାନ ପାକିସ୍ତାନର ଲିଡରେ ଯୋଉ କଥା ଆମେ କହୁଛୁ ସିଜ୍ ଫାୟାର ବାବଦରେ ଡିସ୍କସନ ହେଇଛି, ଏଥିରେ ଦୁଇ ତିନିଟି ପେଞ୍ଚ ମଧ୍ୟ ରହୁଛି। କାରଣ ବର୍ତ୍ତମାନ ଯେମିତି ଆମେ କହୁଛୁ 15 ଦିନର ଯୋଉ ଯୁଦ୍ଧ ବିରାମ ଲାଗିଛି, ଏଇ 15 ଦିନର ଯୁଦ୍ଧ ବିରାମ ଭିତରେ କଣ୍ଡିସନ ଯାହା ଅଛି, 10 ସୂତ୍ରୀ କଣ୍ଡିସନ ଆମେରିକା ରାଜି ହେଇନାହିଁ।
ରାଜି ହବାର ଅଛି ଏବଂ ଯୋଉ କଥା ସେ ବର୍ତ୍ତମାନ ଟେମ୍ପୋରାରୀ 15 ଦିନ ଭିତରେ ଯଦି ବୋଥ ସାଇଡରୁ ପାୱାର ଇନଫ୍ରା ଉପରେ ବା କୌଣସି ଆଟାକ୍ ନ ହୁଏ, କାରଣ ବିଗତ ଦୁଇଥର ଆମେ ଦେଖିଛୁ 5 ଦିନରେ ବି 10 ଦିନରେ ବି ଆଟାକ୍ ହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେମିତି ଭାବରେ ପାୱାର ଇନଫ୍ରା ଆଟାକକୁ ନେଇ ଆମେ ଏବେ ଯୁଦ୍ଧ ବିରତି ହେଲା ପରେ ମଧ୍ୟ କିଛି ଦେଖାଯାଉଛି ଲେବାନନରୁ ଇସ୍ରାଏଲ ଉପରେ ଆଟାକ୍ ଚାଲୁଅଛି। କାରଣ ସେମାନେ ଫିଲ୍ଡ ଲେଭେଲକୁ ଏ ମେସେଜ ପହଞ୍ଚିବା ପାଇଁ ନିହାତି ଟିକେ ସମୟ ଲାଗିବ, କାରଣ ଯେତେବେଳେ ସିଜ୍ ଫାୟାର ହେଇଯାଏ ସେତେବେଳକୁ ଆଇଆରଜିସି କୁହନ୍ତୁ ବା ଆଇଡିଏଫ କୁହନ୍ତୁ, ବୋଥ ସାଇଡରୁ ସେମାନଙ୍କ ପାଖକୁ ଚ୍ୟାନେଲ ପହଞ୍ଚିବା ପାଇଁ ଟିକେ ସମୟ ଲାଗେ। କିନ୍ତୁ ଇରାନର ମିଡିଆ ଯାହା ବର୍ତ୍ତମାନ
ସତରେ କଣ ଆମେରିକା କଥାରେ ଏବେ ଇରାନ ରାଜି ଅଛି ଏବଂ ଇରାନ ଯେହେତୁ ହର୍ମୁଜ ଷ୍ଟ୍ରେଟ୍ ଖୋଲିବା ପାଇଁ ରାଜି ହେଇଛି, ସେଥିପାଇଁ ଏ ସିଜ୍ ଫାୟାର ହେଇଛି, ଟ୍ରମ୍ପ ନିଜେ କହୁଛନ୍ତି। ତେଣୁ ସିଜ୍ ଫାୟାର ପ୍ରତିବଦଳରେ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବ କି?
ପ୍ରତିବଦଳରେ 7 ଦିନ ପାଇଁ, 15 ଦିନ ପାଇଁ ବର୍ତ୍ତମାନ ଯୋଉ କଣ୍ଡିସନ କରାଯାଇଛି, ହର୍ମୁଜ ଖୋଲିଲେ ଯାଇକି ଡିସ୍କସନ ହବ। ଯୋଉ 10 ତାରିଖ ଆପଣ କହୁଛନ୍ତି ଇସଲାମାବାଦରେ ହବ ଏବଂ 10 ତାରିଖ ଡିସ୍କସନରେ ଦୁଇ ପକ୍ଷ ବସିବେ। ଦୁଇ ପକ୍ଷ ବସିଲା ପରେ ଯୋଉ ଆମେ କହୁଛୁ ମେଜରମେଣ୍ଟରେ ଯୋଉ ପ୍ରକାର ବାର୍ଗେନିଂ ଚେନ୍ ହବ ଏବଂ ସେ ବାର୍ଗେନିଂ ଚେନରେ ଯଦି ଡିଲ୍ ଫାଇନାଲ ହେଲା, କାରଣ ରାସିଆ ୟୁକ୍ରେନ ଯୁଦ୍ଧ 4 ବର୍ଷ ଭିତରେ ଆମେ ଦେଖିଛୁ ଅନେକ ଥର ଏପରି ଡିଲ୍ ହେଇଛି, ଅନେକ ଥର କ୍ୟାନସେଲ ହେଇଛି ଏବଂ ପୁଣି ଯୁଦ୍ଧ ଚାଲୁଅଛି। ଇସ୍ତାନବୁଲରେ ଆପଣଙ୍କର ମନେ ଥିବ ଚାରି ଚାରି ଥର, ଆଲାକ୍ସାରେ ଥରେ, ସେମିତି ଭାବରେ ଟ୍ରମ୍ପ ଏବଂ ପୁତିନ ଥରେ, ଏହିପରି ପ୍ରତ୍ୟେକ ଥର ଫାଇନାଲ ହେଇପାରି ନାହିଁ। କୌଣସି ନା କୌଣସି ସୂତ୍ର ତାଙ୍କର ୟାର ଅଧିକ ତାର ମାଇନସ ଏମିତି ହେଇକି କିଛି ଫାଇନାଲ ହେଇପାରି ନଥିଲା। ଏକ୍ଜାକ୍ଟଲି ଇସ୍ରାଏଲ ହମାସ ଯୁଦ୍ଧରେ ମଧ୍ୟ ସେଇଆ ହେଇଥିଲା। ଏବେ ଇରାନ ଆମେରିକା ଯୁଦ୍ଧରେ ମଧ୍ୟ ଦୁଇ ଦୁଇ ଥର ସେୟା ହେଇସାରିଛି ଓମାନ ଲିଡରସିପରେ। ଏବେ ପାକିସ୍ତାନ ଲିଡରସିପରେ ଯଦି ଏହା ହବାକୁ ଯାଉଛି, ଗୋଟେ ଶୁଭ କଥା। କାରଣ ଯେତେବେଳେ ଯୁଦ୍ଧ ବିରାମ ଟ୍ରମ୍ପ ଘୋଷଣା କଲେ ଟ୍ରୁଥ ସୋସିଆଲରେ, ଆପଣଙ୍କର ଦେଖିବେ ଅଏଲ ବଜାରରେ 17% ସିଧାସଳଖ ଭାବରେ ଗିରାବଟ ହେଇଥିଲା ପ୍ରାଇସରେ। ଏବଂ ଯୋଉ କଥା କି ଗୋଟେ ଶୁଭ ସଂକେତ କହିବା, ସାରା ବିଶ୍ୱ ଯେତେବେଳେ ଅନେଇ ବସିଥିଲା, 40 ଦିନର ଯୁଦ୍ଧରେ ଗୋଟେ ପ୍ରକାର ସମସ୍ତେ ଦହଲି ଯାଇଥିଲା ସବୁ ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଯଦି ପାକିସ୍ତାନ ଏହାକୁ ମିଡିଏଟର ଷ୍ଟ୍ରଙ୍ଗ କରି ଏ କାମକୁ ଆଗେଇ ନେଇ ପାରୁଛି, କିନ୍ତୁ ଇରାନର ସର୍ତ୍ତକୁ ଆପଣ ଟିକେ ଦେଖନ୍ତୁ, ଯୋଉ 10ଟି ସର୍ତ୍ତ ସେ ରଖିଛି, ଯୋଉଥିରେ ପ୍ରଥମ କଥା ଲେଖିଛି ଯେ ଯୁଦ୍ଧ ଆଗକୁ ନ ହବ ଏ ଗ୍ୟାରେଣ୍ଟି ଲିଖିତ ଆକାରରେ ଡୋନାଲ୍ଡ ଟ୍ରମ୍ପ ଦେବା ଦରକାର। ଦ୍ୱିତୀୟ କଥା ସେ ଲେଖିଛି, ଆମେ ଏନରିଚମେଣ୍ଟ ଯେମିତି କରୁଥିଲୁ ତାହା କରିବୁ। ତୃତୀୟ କଥା ସେ ଲେଖିଛି, ହୁର୍ମୁଜ ପ୍ରଣାଳୀ ଉପରେ ବିଶ୍ୱ ମାନ୍ୟତା ଦେବା ଦରକାର ଯେ ଇରାନର ସମ୍ପୂର୍ଣ୍ଣ ଦବଦବା ସେଥିରେ ଥିଲା ଏବଂ ରହିବ। ଏବଂ ଚତୁର୍ଥରେ ସେ ଯୋଉ କଥା କହୁଛି, ଯେତିକି ଆମେରିକାନ ବେସ୍ ଅଛି ସବୁ ବେସ୍କୁ ହଟେଇ ନେବା ଦରକାର। ତେବେ ଏସବୁ ମେଜର ଇସ୍ୟୁକୁ ନେଇକି ଯେତେବେଳେ ବାର୍ଗେନିଂ ଚେନରେ ପାକିସ୍ତାନ ରହିବ, ଆସିଫ ମୁନିର ରହିବେ, ଶାହବାଜ ଶରୀଫ ରହିବେ, ହାଉ can it final? ଏଇଠି ଗୋଟେ ପେଚ୍ ରହୁଛି ଯେ ଏ ଯୁଦ୍ଧ 15 ଦିନ ପରେ ପୁଣି ଇଗ୍ନାଇଟ୍ ହବନି ତ ଯେମିତି ହେଇଥିଲା? କାରଣ ଏଇ 15 ଦିନ ଯୋଉ ସିଜ୍ ଫାୟାର ହେଲା, ଏଥିରେ ବୋଥ ସାଇଡରେ ସେ ଚିତା ବାଘ ଭଳିଆ ଗୋଟେ ବେକ୍ କୁ ଯିବାର ଦେଖାଯିବ। ପ୍ରିପାରେସନ ମୋଡ ଜୋର କରିବେ ବୋଥ ସାଇଡରୁ ତାଙ୍କର
ପୁଣି ଥରେ ଆକ୍ରମଣ ଆହୁରି ଭୟଙ୍କର ହେଇପାରେ। ସୁତ ବାସା, ଡୋନାଲ୍ଡ ଟ୍ରମ୍ପ କଣ ଚାହୁଁଛନ୍ତି? କାରଣ ଇରାନ ସହିତ ଯୁଦ୍ଧ ଭିତରେ ଅନେକ ଥର ଅନେକ କଥା କହୁଛନ୍ତି, କେତେବେଳେ ଆମେ ଯୁଦ୍ଧରୁ ଓହରିଯିବୁ, କେତେବେଳେ ଆମର ବିଜୟ ହେଇସାରିଛି। ଏବେ ତ ଯେଉଁଭଳି ଭାବରେ ଟ୍ୱିଟ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ କି ଲାଗୁଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଭାଷା ଯଦି ସତ ଥାଏ ତାହେଲେ ଗୋଟେ ବଡ଼ ଆକ୍ରମଣ ଇରାନ ଉପରେ ଗତକାଲି ରାତିରେ ବି ହେଇଯାଇପାରେ, କାରଣ ଗୋଟେ ସଭ୍ୟତାର ମୃତ୍ୟୁ କଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଥିଲେ। ସତରେ ଡୋନାଲ୍ଡ ଟ୍ରମ୍ପ କହିବା ଆଉ କରିବା ପଛରେ ଏତେ ତାରତମ୍ୟ କ'ଣ ପାଇଁ? କ'ଣ ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଆମେ ଦେଖିଛୁ ସେ ଅଣନିଶ୍ୱାସୀ ହେଇଯାଇଥିଲେ ଏଇ 40 ଦିନରେ ଏବଂ ଡୁମ୍ସ ଡେ କୁ ନେଇ ଫ୍ଲାଏ କରୁଥିଲେ ଯେପରି ଭାବରେ B-2 bomber, B-252 bomber ସବୁ କିଛି ସେ ରେଡି ରଖିଥିଲେ। ଅର୍ଥାତ୍ ପ୍ରତ୍ୟେକ ଥର ସେ ପ୍ରେସର ଟେକ୍ନିକ୍ସ ୟୁଜ କରନ୍ତି। ଯେମିତି ଆମେ ଦେଖୁଛୁ 4-5 ଥର ସେ ବିରତି ୟା ଭିତରେ ଘୋଷଣା କଲେଣି ଏବଂ ଯୋଉଥିରେ କି ମାର୍କେଟ ଅପ୍ ଡାଉନ ଠିକ ସେନ୍ସେକ୍ସର ଗ୍ରାଫ ଭଳିଆ ଚାଲିଛି। କାରଣ ଯେମିତି ମୁଁ କହିଲି, ପ୍ରଥମେ 48 ଘଣ୍ଟା, ଦେନ୍ 5 ଦିନ, 10 ଦିନ, ଦେନ୍ 2 ଦିନ, ଏଇ ଯୋଉ ବାରମ୍ବାର କରି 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 ଲାଷ୍ଟରେ ଆମେ ଯୋଉ ଡିସ୍କସନ କରୁଥିଲୁ, ବାରମ୍ବାର ଆପଣଙ୍କ ସହିତ ବି ଡିସ୍କସନ ହେଇଛି ଯେ ଗତକାଲି ଫାଇନାଲ ଡେଡଲାଇନ ଥିଲା, ଗୋଟେ ସଭ୍ୟତାର ଅନ୍ତ ଘଟିବାକୁ ଯାଉଛି, ଗୋଟେ ସଭ୍ୟତାକୁ ପ୍ରସ୍ତର ଯୁଗକୁ ନେଇଯିବାକୁ ମନସା କରିଛନ୍ତି ଏବଂ ଯୋଉ ପୋଷ୍ଟ ଦେଖି ସାରା ବିଶ୍ୱ ମଧ୍ୟ ଗୋଟେ ପ୍ରକାରର ଘବରାହଟ ମେହସୁସ କରିଥିଲା। ଏବଂ ଇରାନରେ ମଧ୍ୟ ଆପଣ ଦେଖିଥିବେ, ଗତକାଲିର କଥା ଯଦି ଆମେ ଦେଖିବା, ହ୍ୟୁମାନ ଚେନ୍ ସେମାନେ ଜାରି କରିଥିଲେ। ସମସ୍ତ ଇରାନବାସୀ କହିଥିଲେ, ଆମେ ସମସ୍ତେ ବର୍ତ୍ତମାନ ମରିବା ପାଇଁ ପ୍ରସ୍ତୁତ ଅଛୁ, ତେଣୁ ଯେତିକି ପାୱାର ଇନଫ୍ରାରେ ଆମେ ହ୍ୟୁମାନ ଚେନ୍ ବନେଇକି ରଖିଛୁ। ଅର୍ଥାତ୍ that is a cause of sympathy, ଯୋଉଥିରେ ଆମେରିକା ଆଟାକ୍ କରିବ ନାହିଁ ବୋଲି ତାଙ୍କର ଗୋଟେ ଭାବନା ଥିଲା। କିନ୍ତୁ ଦେଢ ଘଣ୍ଟା ପୂର୍ବରୁ ହିଁ ସେ ବର୍ତ୍ତମାନ ପୁଣି ଟ୍ୱିଟ୍ କଲେ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆ ଟ୍ୱିଟ୍କୁ ନେଇ ବିଶ୍ୱ ବଜାରରେ ଗୋଟେ ପ୍ରକାର ଶାନ୍ତି ଦେଖାଗଲା, 17% ଗିରାବଟ ହେଲା। ତେବେ ଏ କଥା, ଗିରାବଟ କଥା, ଶାନ୍ତି କଥା ନେଇ ଯେତେବେଳେ ଆଲୋଚନା ଆରମ୍ଭ ହବ 10 ତାରିଖ ଏବଂ 10 ତାରିଖ ପରେ ହୁରମୁଜ ଖୋଲିବ। କଣ୍ଡିସନ କଣ? ଯଦି ଇରାନର 10ଟି ସୂତ୍ର ଆମେରିକା ମାନିବ। ଆମେରିକାର ବି 15ଟି ସୂତ୍ର ରହିଛି, ଯୋଉ 15 ସୂତ୍ରୀ ପ୍ରସ୍ତାବକୁ ଇରାନ ମାନିବା ଦରକାର। ତେବେ ବର୍ତ୍ତମାନ ସେ ବୟାନ ଆସିନାହିଁ। It is starting process ଏବଂ ଏହାକୁ ନିହାତି ଭାବରେ 10 ତାରିଖ ପରେ ହିଁ ଜଣା ପଡିବ what are going on.
ଆଚ୍ଛା, ଆପଣ ଟିକେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବାସା, ମୋ ସହିତ ପ୍ରଜ୍ଞା ପାରମିତା।